ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କେହେରବା ଦ୍ରୁତ ତାଳ। ଆଜିର ଭିଡିଓରେ ଆପଣ ସ୍ପେଶାଲ ଭାବେ ବୁଝିପାରିବେ ଭଜନ କୀର୍ତ୍ତନରେ ଯେତେବେଳେ ଆମେ ଦ୍ରୁତ ତାଳ ବଜାଉ ବହୁ ଦୂରକୁ ଗତି କରେ, ସେତେବେଳେ ବୁଦ୍ଧି କିଛି କାମ କରେ ନାହିଁ। କଣ କରିବି, କେମିତି କରିବି, ଆଜିର ଭିଡିଓରେ ଆପଣ ବୁଝିବେ। ଗୋଟିଏ ଦ୍ରୁତ ତାଳ ଯେତେବେଳେ ସମ୍ପୂର୍ଣ୍ଣ ଉପରକୁ ଯିବ, ମାନେ ଅତ୍ୟନ୍ତ ଦ୍ରୁତ ଗତିକୁ ଯିବ, ସେଇ ଜାଗାରେ ଆପଣ କେମିତି ଖେଳିବେ, ବାଜା ସହିତ ଖେଳିବେ, ମଜା ନେବେ ଆଉ ସମସ୍ତଙ୍କୁ ନୃତ୍ୟ କରେଇବେ, ନଚେଇବେ, ଆଜିର ଭିଡିଓରେ ବୁଝିପାରିବେ। ଯଦି ଆପଣଙ୍କର ଶିଖିବାର ଉଦ୍ଦେଶ୍ୟ ଅଛି ତାହେଲେ ଭିଡିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବେ ଆଜ୍ଞା, ଭଲ କରି ବୁଝିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ତାପରେ ଶ୍ରୀଖୋଳ ବଜେଇବେ। କେମିତି? ତାହେଲେ ବନ୍ଧୁ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। କଣ ଲେଖା ଆସୁଛି? ଧା ଖେତା ଧି ତା ଖି ଖି ତା ଧି। ଏଇଟା ହେଲା କେହେରବାର ଦ୍ରୁତ ତାଳ। ଆସନ୍ତୁ ପ୍ରଥମ ଲାଇନ କଣ ଲେଖା ଆସୁଛି? ଧା ଖେତା ଧି। ଧା କିପରି ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧା ଧା ଧା। ଆଶା କଲି ବୁଝିପାରିଲେ ନା? ହେଡଫୋନ ବ୍ୟବହାର କରନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ, ତାହେଲେ ଧା। ୟା ପରେ କଣ ବଜେଇବେ? ଖେତା ଧି। ଏଇ ଯେ ଖେ ଆଉ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଖେ ତା ଧି। ଧିଟା ସିଙ୍ଗଲ ବାଜୁଛି। ଭିଡିଓକୁ ଧ୍ୟାନ ପୂର୍ବକ ଦେଖିବେ, କୋଉଟା ଡବଲ ବାଜୁଛି କୋଉଟା ସିଙ୍ଗଲ ବାଜୁଛି, ଧ୍ୟାନ ପୂର୍ବକ ଦେଖିଲେ ବୁଝିପାରିବେ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ଖେ ତା ଧି। ତାପରେ କଣ? ଦ୍ୱିତୀୟ ଲାଇନ ତା ଖି ଖି ତା ଧି। ତାହେଲେ ଏଇ ଯେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଖି ଖି, ତାପରେ ତା ଧି। ଏବେ ଆପଣ କଣ ବୁଝିଲେ? ଧାରେ କେବଳ ମାତ୍ର ଧାରେ ଦୁଇଟା ହାତ ବ୍ୟବହାର ହଉଛି, ଯୋଉଟାକୁ କୁହନ୍ତି ନଦିଆ ଭାଷାରେ ଜୁଡ଼ନ ବାଜା। ଜୁଡ଼ନ ମାନେ ଦୁଇ ହାତରେ ଯୋଡ଼ିକି ଗୋଟିଏ ଶବ୍ଦକୁ ବଜେଇଲେ ତାକୁ ଜୁଡ଼ନ କୁହନ୍ତି। ଆଶା କଲି ବୁଝିପାରିଲେ? ହଁ, ଏଇବାର ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧା ଖେତା ଧି ତା ଖି ଖି ତା ଧି। ଧା ଖେତା ଧି ତା ଖି ଖି ତା ଧି। ଏଇଟାକୁ ମଧ୍ୟମ ଗତିରେ ବଜେଇ ପାରିବେ ଏବଂ ଦ୍ରୁତରେ ବଜେଇ ପାରିବେ। ଆସନ୍ତୁ ବର୍ତ୍ତମାନ ମଧ୍ୟମ ଗତିରେ ବଜେଇକି ଦେଖାଉଛି। ଧା ଖେତା ତା ଖି ଖି ତା ଧି, ଧା ଖେତା ତା ଖି ଖି ତା ଧି, ଧା ଖେତା ତା ଖି ଖି ତା ଧି, ଧା ଖେତା ତା ଖି ଖି ତା ଧି। ଏତେ ସମୟ ଧରିକି ଯୋଉ ଆପଣଙ୍କୁ ବଜେଇକି ଦେଖେଇଲି, କଣ ମୁଁ ନିଜର ବାହାଦୁରୀ ଦେଖେଇଲି ନା? ତାହେଲେ କଣ ପାଇଁ? ଆପଣଙ୍କୁ ଶିକ୍ଷା ଦେବା ପାଇଁ। ହଁ, କଣ ଶିକ୍ଷା ଦେବା ପାଇଁ? ବାଲାନ୍ସ। ଗୋଟେ ତାଳକୁ ବଜେଇଲେ ବାଲାନ୍ସ କେମିତି ରଖନ୍ତି। 10 ବାର ବଜେଇଲେ ଯେମିତି ବାଲାନ୍ସ, 1000 ବାର ବଜେଇଲେ ସେମିତି ବାଲାନ୍ସରେ ରଖିବେ। ତାହେଲେ ଆପଣ ବୁଝିପାରିବେ ମଧ୍ୟମ ଗତି ମାନେ କଣ। ଜଣେ ଜଣେ ଅଛନ୍ତି ଏକବାର ଧୀରରୁ ପକ୍ଷୀ ପରିକା ଉଡ଼ିଯାଆନ୍ତି, ସେଇ ଟାଇପରେ ବଜେଇବେ ନାହିଁ। ସେଇମାନଙ୍କୁ କୁହନ୍ତି ବେଗୁରିଆ, ଗୁରୁ ଧରନ୍ତି ନାହିଁ, ଏଠି ସେଠି ଦେଖିକି ବଜାନ୍ତି।
ସେଇମାନଙ୍କୁ ବେଗୁରିଆ କୁହାଯାଏ। ତାଙ୍କର ଲଗାମ ନଥାଏ, ଯେମିତି ଘୋଡ଼ାର ଲଗାମ ଥାଏ, ଯୋଉମାନେ ବେଗୁରିଆ ସେମାନଙ୍କର ଲଗାମ ନଥାଏ, ମନ ଇଚ୍ଛା ବଜେଇ ଯାଆନ୍ତି। ଏବେ ଆସନ୍ତୁ ଆପଣଙ୍କୁ ଦେଖେଇବି ଦ୍ରୁତ କେମିତି ବାଜିବ। ଏ ଧା ତା ଧି ତା କି ତା ଧି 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 ଧା ତା ଧି ତା କି ତା ଧି। ଏଇଠୁ ଆରମ୍ଭ ହେଲା ଦ୍ରୁତ। ଯଦି ସେ ଆଉ ଟିକେ ଦ୍ରୁତରେ ଗାଇବ ତାହେଲେ ଆହୁରି ଦୁଗୁଣା ବଢେଇ ଦେବେ। କେମିତି? ଏ ଧା ତା ଧି ତା କି ତା ଧି ଧା ତା ଧି ତା କି ତା ଧି ଧା ତା ଧି। ଏବେ ଆସନ୍ତୁ ବନ୍ଧୁ ଦେଖେଇବି, ଯେତେବେଳେ ଆପଣ ଦ୍ରୁତ ଗତିରେ ଉପରକୁ ଯିବେ ସେତେବେଳେ ବୁଦ୍ଧି କିଛି କାମ କରିବ ନାହିଁ। ସେତେବେଳେ ଯିଏ ବଜେଇବ ତା ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ। ସେ ତାହେଲେ ଆପଣ ଯଦି ଶ୍ରୀଖୋଳ ଶିଖୁଛନ୍ତି ତାହେଲେ ଆପଣଙ୍କ ଉପରେ ଦାୟିତ୍ୱ, ତାହେଲେ ଆପଣ ମେଣ୍ଟେନ କରିବେ କେମିତି? ତାହେଲେ ମେଣ୍ଟେନ କଣ କରିବେ? ଏଇ ଗୋଟିଏ ତାଳକୁ ବଜେଇଲେ ନିଜେ ବିରକ୍ତ ହେଇଯିବେ, ସମସ୍ତଙ୍କର ଚିନ୍ତା ରହିବ ଆପଣ କେମିତି ତଳଠୁ ଏ ଉପରଠୁ ତଳକୁ ଖସିବେ, ରାସ୍ତା ପାଉନଥିବେ। ତାହେଲେ ଆପଣ ଯଦି ଉପରକୁ ଯିବେ, ଉପରେ କେମିତି ଆପଣ ଘଣ୍ଟା ଘଣ୍ଟା ଧରିକି ଖେଳିବେ? ଆସନ୍ତୁ ଦେଖଉଛି। ମନ୍ତ୍ର କୋଉଠି ହେଲେ ଯାଉନାହିଁ, ଏଇ ମନ୍ତ୍ର କେମିତି ଆପଣ ଚେଞ୍ଜ କରିବେ ଆସନ୍ତୁ। ପ୍ରଥମେ ଚେଞ୍ଜ କରିବେ କେମିତି? ଧା ଖେତା ଧି, ଅଧା ମନ୍ତ୍ର ବଜେଇକି ଧିନ୍ତା ଧିନ୍ତା, ତାପରେ ପୁଣି ପୁନରାୟ ମନ୍ତ୍ରକୁ ଆରମ୍ଭରୁ ବଜେଇବେ। ମଝି ମଝିରେ ଏଇ ଟାଇପରେ ବଜେଇବେ। କେମିତି? ଧା ଖେତା ଧି, ତାପରେ ଧିନ୍ତା ଧିନ୍ତା, ଏଇ ଚାରିଟା ଆଙ୍ଗୁଳିକୁ ମଝିରେ ଚିପିକି ଧା ଏକ ସାଙ୍ଗରେ, ତାହେଲେ ଧିନ୍, ତାପରେ ତା, ଏଇ ଚାରିଟା ଆଙ୍ଗୁଳିକୁ ମଝିରେ ଉଡେଇକି ଥାପ, ଏଇଟାକୁ କୁହନ୍ତି ଥାପ, ଏଇଟାକୁ କୁହନ୍ତି ବେସ୍। ତାହେଲେ ଧିନ୍ତା ଧିନ୍ତା ଏରକମ ଦୁଇବାର ବଜେଇବେ ମଝି ମଝିରେ। ଆସନ୍ତୁ ଦେଖଉଛି। ଦା ଖିତା ଦି ତା ଖି ଖିତା ଦି ଦା ଖିତା ଦି ଧିନ୍ତା ଧିନ୍ତା ଦା ଖିତା ଦି ତା ଖି ଖିତା ଦି ଦା ଖିତା ଦି ଧିନ୍ତା ଧିନ୍ତା ଦା ଖିତା ଦି। ଭିଡିଓକୁ ଭଲ ଭାବରେ ଦେଖିବେ। ପ୍ରଥମ ଲାଇନଟାକୁ ବଜେଇକି ଧିନ୍ତା ଧିନ୍ତା, ତାପରେ ପୁଣି ପ୍ରଥମ ଲାଇନରୁ ବଜେଇ ଯିବେ, ପୁଣି ବଜେଇ ଯିବେ, ବଜେଇ ଯିବେ, ପୁଣି ପ୍ରଥମ ଲାଇନକୁ ଯେତେବେଳେ ଶେଷ କରିକି ଦ୍ୱିତୀୟ ଲାଇନକୁ ଯିବେ, ଆଉ ଦ୍ୱିତୀୟ ଲାଇନକୁ ଯିବେ ନାହିଁ, ତାହେଲେ ଧିନ୍ତା ଧିନ୍ତା, ତାପରେ ପ୍ରଥମ ଲାଇନକୁ ପୁନରାୟ ପୁଣି ଆରମ୍ଭରୁ ବଜେଇବେ। ବୁଝିପାରୁଛନ୍ତି ନା? ମନ କୋଉଠି ଜାଣିନାହିଁ, ଶିଖିବାର ଇଚ୍ଛା ଅଛି? ହଁ, ତାହେଲେ ଭିଡିଓକୁ ଆଉ ଥରେ ଦେଖନ୍ତୁ। କାହିଁକି? ଆପଣଙ୍କର ଶିଖିବାର ଉଦ୍ଦେଶ୍ୟ। ଯୋଉମାନଙ୍କର ଶିଖିବାର ଉଦ୍ଦେଶ୍ୟ ସେମାନଙ୍କର ମନ ଶରଣାଗତି, ଧୈର୍ଯ୍ୟଗତି ଏବଂ ସହିଷ୍ଣୁତା ଭାବ ଅଛି। ତାହେଲେ ବନ୍ଧୁ ଆଉ କଣ ଶିଖିବେ? ଚାରୋଟି ଧିନ୍ତା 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 ଧିନ୍ତା, ଏଇଟାକୁ ବଜେଇବେ। କୋଉଠି ବଜେଇବେ? ମନ୍ତ୍ରଟି ପୁରା ଶେଷ ହବ। କୋଉ ମନ୍ତ୍ର ଶେଷ ହବ? ଯୋଉଟା ସ୍କ୍ରିନରେ ଆପଣ ଦେଖୁଛନ୍ତି। ତାହେଲେ ଦେଖନ୍ତୁ, ଧା ଖେତା ଦି ତା ଖି ଖି ତା ଦି, ତାପରେ ବଜେଇବେ ଚାରୋଟି ଧିନ୍ତା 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 ଧିନ୍ତା, ତାପରେ ପୁଣି ପୁନରାୟ ମନ୍ତ୍ରକୁ ଆରମ୍ଭରୁ ବଜେଇବେ। ଆସନ୍ତୁ ଦେଖଉଛି। ଧା ଖେତା ଦି ତା ଖି ଖିତା ଦି ଧା ଖେତା ଦି ତା ଖି ଖିତା ଦି ଧିନ୍ତା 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 ଧା ଖେତା ଦି ତା ଖି ଖିତା ଦି ଧା ଖେତା ଦି ତା ଖି ଖିତା ଦି ଧିନ୍ତା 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 ଧା। ଏଇ ହେଲା ଦୁଇ ପ୍ରକାର ଭେରିଏସନ। ଆଉ କଣ ଚେଞ୍ଜ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଯୋଉଟା ଆପଣ ପ୍ରଥମ ଏଇ ଯୋଉ ମନ୍ତ୍ରକୁ ଦେଖୁଛନ୍ତି ସ୍କ୍ରିନରେ, ଏଇ ମନ୍ତ୍ରଟାକୁ ଉପର ଦିଗରେ ବଜେଇବେ। କେମିତି ବଜେଇବେ ଆସନ୍ତୁ। ଯେମିତି ଯୋଉଟା ଲେଖା ଅଛି ସ୍କ୍ରିନରେ ସେଇଟାକୁ ବର୍ତ୍ତମାନ ମୁଁ କହୁଛି। ଧା ଖେତା ଦି ତା ଖି ଖି ତା ଧି। ଏଇ ଯୋଉ ଖି ଖ, ଏଇ ଯୋଉ ଜିନିଷଟି ତଳେ ବ୍ୟବହାର ହଉଛି, ଏଗୁଡ଼ିକ ଉପରେ ବ୍ୟବହାର କରିଦେବେ। ଯେମିତି ଉଦାହରଣ ସ୍ୱରୂପ ତେରେ ଖେଟା, ଏ ଯେ ତେରେ ଖେ ଟା, ଏଇ ତେରେ ଖେଟାକୁ ଯଦି ଉପରେ ବଜେଇବେ ତାହେଲେ କଣ ହବ? ଧେରେ ଘେତା। ଏ ଯେ ତେରେ ଘେତା, ତାହେଲେ ଖେ ଜାଗାରେ ଧେ ଲାଗିଗଲା। ସେମିତି ଏଇ ମନ୍ତ୍ରକୁ ଯୋଉ ଖେ ଖି ଏଇ ଯୋଉ ଶବ୍ଦ ଅଛି ଏଗୁଡ଼ିକ ସମ୍ପୂର୍ଣ୍ଣ ଉପରେ ବଜେଇବେ, ଦୁଇ ବାର ବଜେଇବେ। କେମିତି? ଧା ଧିନା ଧି ତା ଧି ଧିନା ଧି ଧା ଧିନା ଧି ତା ଧି ଧିନା ଧି, ଏଇଟାକୁ ଦୁଇ ବାର ବଜେଇଲେ।
ପୁଣି ତଳେ ଦୁଇ ବାର ବଜେଇବେ, ଆଉ ଧା ବ୍ୟବହାର କରିବେ ନାହିଁ। ତାହେଲେ କଣ ହବ? ତା ଖିତା ଖି ତା ଖି ଖିତା ଖି ତା ଖିତା ଖି ତା ଖି ଖିତା ଖି। ଯୋଉମାନେ ଚାଲାକ ଛାତ୍ର ନିଶ୍ଚୟ ସେ ବୁଝିପାରିବ, ଯୋଉମାନେ ନୂଆ ଆପଣଙ୍କୁ ଟିକେ ସମୟ ଲାଗିବ, ଭିଡିଓକୁ ବାର ବାର ଦେଖିଲେ ବୁଝିପାରିବେ। ଶବ୍ଦ ଜ୍ଞାନ ପ୍ରଥମେ ଦରକାର, ତାପରେ ଏଗୁଡ଼ିକ ବଜେଇ ପାରିବେ। ହଉ ତାହେଲେ ବନ୍ଧୁ ଆସନ୍ତୁ। ଧା ଖିତା ଧି ତା ଖି ଖିତା ଧି ଧା ଖିତା ଧି ତା ଖି ଖିତା ଧି ଧା ଦିନା ଧି ତା ଧି ଦିନା ଧି ଧା ଦିନା ଧି ତା ଧି ଦିନା ଧି ତା ଖିତା ଖି ତା ଖି ଖିତା ଖି ତା ଖିତା ଖି ତା ଖି ଖିତା ଖି। এইভাবে ଘନାଘନ ଘନାଘନ ବଜେଇ ଯିବେ, 5 ବାର 10 ବାର ବଜେଇ ଯିବେ। ତାର ଯୋଉମାନେ ନାଚୁଥିବେ ସେମାନେ ବାୟା ପାଗଳା ହେଇଯିବେ, ଆଉ ଯୋଉ କରତାଲ ବଜଉଥିବ ତା ଆଙ୍ଗୁଳି ଫାଙ୍ଗୁଳି ଛିଡି ଯାଇ ସାରିବନି। ସେତେବେଳେ ସେ ଆରାମ ନବ, ଆନନ୍ଦ ପାଇବ, ଆଉ ତାର ଆଉ ଧ୍ୟାନ ରହିବ ନାହିଁ କଣ ମୋର ଛିଡିଗଲା କି କଣ ହେଲା। ଆଉ କଣ ବନ୍ଧୁ ଚେଞ୍ଜ କରିବେ, ଯୋଉଟାକୁ କୁହନ୍ତି କେହେର ବା ଝୁଲା ତାଳ। ଏଇ ମନ୍ତ୍ରକୁ ଝୁଲା ତାଳ ବଜେଇ ପାରିବେ। କଣ କେମିତି ବଜେଇବେ? ଏଇ ମନ୍ତ୍ରକୁ କେମିତି ବଜେଇବେ? ଧା ଖେତା ଧି, ଏଇ ଯୋଉ ପ୍ରଥମ ଲାଇନ ଲେଖା ଅଛି ଧା ଖେତା ଧି, ଏଇ ଧି ଜାଗାରେ ଖି ବଜେଇବେ। କେମିତି? ଏଇ ଯେ ଧା ଖେତା ଧି, ଏଇ ଧି ନ ବଜେଇକି ଖି ବଜେଇବେ। କେମିତି? ଧା ଖେତା ଖି, ଏଇଟା ବଜେଇଲେ। ତାପରେ ଦୁଇ ବାର ବଜେଇବେ। କଣ? ତାଖି ଖି ତାଖି ତାଖି ଖି ତାଖି। ଏଇ ଯୋଉ ଦ୍ୱିତୀୟ ଲାଇନ ଲେଖା ଅଛି ତାଖି ଖି ତା ଧି, ଏଇ ଧି ଜାଗାରେ ଖି ବଜେଇ ଦେବେ। ବୁଝିପାରୁଛନ୍ତି ନା? ତାହେଲେ ଭିଡିଓକୁ ଆଉ ଥରେ ଦେଖନ୍ତୁ। ତାହେଲେ ଆସନ୍ତୁ, ଏଇ ଯେ ଧା ଖେତା ଖି, ତାପରେ ଦୁଇ ବାର ବଜେଇବେ। କଣ ବଜେଇବେ? ତାଖି ଖି ତାଖି ତାଖି ଖି ତାଖି। ୟା ପରେ କଣ ବଜେଇବେ? ଦୁଇ ବାର ଧା। କେମିତି ବଜେଇବେ? ଧା ଧା, ଏଇରକମ ବଜେଇବେ। ଏମିତି ବଜେଇବେ ନାହିଁ। କେମିତି ବଜେଇବେ ନାହିଁ? ଧା ଧା, ଜଲ୍ଦିରେ ବଜେଇବେ ନାହିଁ, ମାନେ ଧା ଆ ଧା ଆ ଡିଷ୍ଟାନ୍ସ କରିକି ବଜେଇବେ। ଆସନ୍ତୁ, ଧା ଖିତା ଖି ତା ଖି ଖିତା ଖି ତା ଖି ଖିତା ଖି ଧା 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 ଖିତା ଖି ତା ଖି ଖିତା ଖି ତା ଖି ଖିତା ଖି ଧା ଧା। ଏ ଆଉ କଣ ଚେଞ୍ଜ କରିବେ? ଆସନ୍ତୁ, ଚାରୋଟି ଧା ବଜେଇ ପାରିବେ ଯୋଡ଼େ ଯୋଡ଼େ କରିକି, ମାନେ ଯୋଉ ଧା ଧା, ଏଇ ଗୋଟିଏ ଧା ଯେତିକି ସମୟ ଲାଗୁଛି ସେତିକି ସମୟରେ ଯୋଡ଼େ ଧା ବଜେଇବେ। ଉଦାହରଣ ସ୍ୱରୂପ ଦୁଇ ମାତ୍ରାରେ ଚାରୋଟି ଧା କମ୍ପ୍ଲିଟ କରିବେ। କେମିତି? ଆସନ୍ତୁ, ଧା ଖିତା ଖି ତା ଖି ଖିତା ଖି ତା ଖି ଖିତା ଖି ଧା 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 ଖିତା ଖି ଖିତା ଖି ତା ଖି ଖିତା ଖି ଧା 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 ଖିତା ଖି ତା ଖି ଖିତା ଖି ତା ଖି ଖିତା ଖି ଧା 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 ଧା। ତାହେଲେ ବନ୍ଧୁ ଭିଡିଓଟି ଅତିରିକ୍ତ ଲମ୍ବା ହେଇଯାଇଛି, ଏଇଠି ମୁଁ ବିରାମ ନେବି। ଆଶା କରିବି ବନ୍ଧୁ ଧ୍ୟାନ ପୂର୍ବକ ଶିଖିବେ, ଏଗୁଡ଼ିକ ନିହାତି ପ୍ରୟୋଜନ ଅଛି। ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ। ଯଦି ମନେ କରୁଛନ୍ତି ମୁଁ ଯଥାର୍ଥ ପରିଶ୍ରମ କରି ଆପଣମାନଙ୍କୁ ଉପକାରରେ ବା ଉପକୃତ କରାଉଛି, ଆଶା କରିବି ମୋର ଭିଡିଓକୁ ସେୟାର କରନ୍ତୁ, ତାହେଲେ ମୋର ଉପକାର ହେବ। କ'ଣ ଉପକାର ହେବ? ଜଣେ ଟିଚର ବା ଗୁରୁ ହିସାବରେ ମୋର ଏହି ଇଚ୍ଛା ଯେ ସମସ୍ତ ଭକ୍ତମାନେ ଶିଖିକରି ମହାପ୍ରଭୁର ସେବା କରନ୍ତୁ। ଆପଣମାନେ ବାର ବାର କମେଣ୍ଟ କରି ପଚାରୁଛନ୍ତି, ସାରେ ମୁଁ ଶିଖିବି। ଯଦି ଆପଣ ଅନଲାଇନ କ୍ଲାସ୍ ନେବେ ତାହେଲେ ମୋ ସହିତ ଆଲୋଚନା କରିବେ। ମୋର ସମ୍ପୂର୍ଣ୍ଣ ଯେତେ ଗୁଡ଼ିକ ଭିଡିଓ ମୁଁ ଦେଇ ସାରିଲିଣି, ପ୍ରତ୍ୟେକ ଭିଡିଓ ଡିସ୍କ୍ରିପସନ ଚେକ୍ କରିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ରେ ଲେଖିକି ଜଣେଇବେ ଆପଣ ଅନଲାଇନ କ୍ଲାସ୍ ନେବେ, ଏଇ ଟାଇପ୍ରେ ଲେଖିକି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ତାହେଲେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଯଦି ସମୟ ଥାଏ ମୁଁ ଆପଣଙ୍କୁ ନିଶ୍ଚୟ କଲ୍ କରି ଆପଣଙ୍କ ସହିତ ଆଲୋଚନା କରିପାରିବି। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ବନ୍ଧୁ। ଆପଣମାନେ କେହି ଲାଇକ୍ କରୁନାହାନ୍ତି, ବହୁ ପରସେଣ୍ଟ ଓଡ଼ିଶାରେ ମୋର ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଆଶା କରିବି ବନ୍ଧୁ ମୋର ପରିଶ୍ରମର ସଫଳ କରିବା ପାଇଁ ମୋତେ ସପୋର୍ଟ କରନ୍ତୁ। ମୋର ଯେଉଁ ଇଚ୍ଛା ଆକାଂକ୍ଷା ସାରା ଓଡ଼ିଶାବାସୀମାନେ ସରଳ ଉପାୟରେ ଶିଖନ୍ତୁ, ଏଇ ହେଉଛି ମୋର ଆକାଂକ୍ଷା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।